ତ Hi guys, good morning all. ତ ହାପି ଗଣେଶ ଚତୁର୍ଥୀ। ଆଜି ଗଣେଶ ପୂଜା ଆଉ ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇସାରିଛି। ତ ଏବେ ମୋତେ ଟିକେ ଜଷ୍ଟ ଟିକେ ମେକଅପ୍ ହେବି, ଦେନ୍ ପୂଜା ପାଇଁ ମୁଁ ବାହାରି ଯିବି। ତେବେ ମୁଁ ଯାଉଛି ମେକଅପ୍ ମାନେ ଜଷ୍ଟ ଟିକେ ଏମିତି, ବେଶୀ ନାହିଁ।
ମୁଁ ମୋ ମେକଅପ୍ କିଟ୍ କାଢ଼ି ଦେଇଛି, ଯାଉଛି ରେଡ଼ି ହେବି ପୂଜା ପାଇଁ। ଏଇଟା ହେଉଛି ସବୁଠୁ କଷ୍ଟ କାମ, ଇୟରିଂ ଚୁଜ୍ କରିବା। ଦେଖନ୍ତୁ ମ୍ୟାଜିକ୍, ମୁଁ କେମିତି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି। ଟେଣେଙ୍ଗ, ଏବେ ଦେଖ ମୁଁ ରେଡ଼ି ହେଇଗଲି।
ତ ମୁଁ ତ ଏବେ ରେଡ଼ି ହେଇସାରିଛି। ତ ଏବେ ଆମେ ପୂଜା ଟିକେ ଯିବା ଆଉ ଟିକେ ପରେ। ସେପଟେ ପୂଜା ଚାଲିଛି, ଆମେମାନେ ଏଇଠିକି ଆସିଛୁ। ଏଇଠି ଭାଇନା ଆମର ଘିରି ଘିରି ହେଉଛନ୍ତି, I mean Gopal ଭାଇନା।
ଆଉ ଗୋଟେ ଗାଡ଼ିଟେ ଦରକାର ନା।
ସେ ବହୁତ ଜାଗାରେ ପୂଜା କରି କରି ଆସିଲାଣି। ତ ଇଏ ଆମର ପଣ୍ଡା ବାବୁ।
ଗୋଟେ ଆଉ।
ଏ ସାର୍ଟଟା ବଢ଼ିଆ ହେଇଛି ଯେ ଟିକେ ଢିଲା ହଉଛି।
ହବ ଫିଟିଂ ଲୋକଟାକୁ।
ବସିକି ମୁଁ ପବନ ଖାଉଥିଲି, ମୋ ଆଖରେ ବସି ପଡ଼ିଲା। ଆଉ ପଣ୍ଡା ବାବୁ, ଆଉ କ'ଣ କିଛି କୁହ ଆପଣଙ୍କ ବିଷୟରେ। ଆଜି ଗଣେଶ ପୂଜାରେ କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ପାଠ ପଢିବାକୁ ଇଚ୍ଛା ହଉଛି।
ପାଠ ପଢ଼ିବାକୁ ଇଚ୍ଛା ହଉଛି ଗଣେଶ ପୂଜାରେ। ଆଉ ଏଇଠି ମାଇଁ ଆଉ ଗୋପାଳ, ରୁଦ୍ର ଏଇଠି ଠିଆ ହେଇଛନ୍ତି। ସେପଟେ ବାହାରେ ପୂଜା ଚାଲିଛି। ଖରା ହଉଛି ବୋଲି ଆମେ ଭିତରେ ଅଛୁ, ଏନେ ବାହାରେ ଟିକେ ପୁଷ୍ପାଞ୍ଜଳି ଦେବୁ। ଇଏ ଆମର ଇନଷ୍ଟାଗ୍ରାମରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ କେତେ ଝିଅଙ୍କ ସାଙ୍ଗେ ଚାଟିଂ କରୁଛନ୍ତି ଜଣା ନାହିଁ।
ଏଇଟା ଚାଲିଛି ଆମର ଗୋପାଳପୁରରେ ଗଣେଶ ପୂଜା। ତ ସବୁ ବର୍ଷ ମୁଁ ଗଣେଶ ପୂଜାରେ ରୁହେ। ଏଇ ବର୍ଷ ଗଣେଶ ପୂଜାରେ ମୁଁ ଗାଁରେ ରହିପାରିନଥିଲି, କାରଣ ମୋତେ ନୟାଗଡ଼ରେ ଅଛି। ତ ଏଇ ଆମ ଚିନୁ, ଏଇଠି ଆଉ ସବୁ ଭାଇମାନେ ଠିଆ ହେଇଛନ୍ତି। ଏ ଆମ ମିଠୁ, ସୁଟୁ, ଏ ସାନ ଭାଇ ବସିକି ଯଜ୍ଞରେ, ଯଜ୍ଞ ମାନେ ସେ ଯେଉଁ ହୋମ, ସେଥିରେ ଆହୁତି ପ୍ରଦାନ କରୁଥିଲା ବସିକି। ଆଉ ସବୁ ଛୋଟ ପିଲାମାନେ ଠିଆ ହେଇଛନ୍ତି। Thank you ଦେବୀ ଭାଇକୁ, ମୋତେ ଏଇ ଭିଡ଼ିଓଟା ପଠେଇଲା, ମୁଁ ଟିକେ ସମସ୍ତଙ୍କୁ ଦେଖିପାରିଲି, ପୂଜା ବି ଦେଖିଲି। ଏ ବଡ଼ ଭାଇ ମହାଶୟ ଆମର ଭିଡ଼ିଓଟା ସୁଟିଂ କରୁଥିଲେ।
ଆପଣମାନେ ଭାବିଲେ ଭୂତ କି ନାଇଁ, ଇଏ ମୁଁ। ଲାଇନ୍ଟା ପଳେଇଛି ପରା, କ'ଣ କରିବା? ଯାଉଛି ଟିକେ କ'ଣ କରିକି ଖାଇ ପିଇ କରିବା ଏଇ ଅନ୍ଧାରେ। ଚାଲନ୍ତୁ, ଲାଇନ୍ ପଳେଇଛି, ଅନ୍ଧାରେ ମୁଁ ଆଣିଦେଇଛି ଇପି। କ'ଣ କରିବା, ଭୋକ ଲାଗିଲାଣି, ତ ୟାକୁ ଖାଇବାକୁ ପଡ଼ିବ ମୋତେ। ଅନ୍ଧାରେ ଅନ୍ଧାରେ ଏଇ ଡବିଟାକୁ ଲଗେଇକି ମୋତେ ସବୁକିଛି ରୋଷେଇ କରିବାକୁ ହିଁ ପଡ଼ିବ। ପରେ ଆସିଗଲା ଲାଇନ୍। ଆଉ ଏଇଠି ମୋର ପିଆଜ ବି ଟିକେ ଭାଜି ହେଇଗଲାଣି। ତ ମୁଁ ଏବେ ଇପି ତ କରୁଛି, ଆଇର ମୋର ଖାଇବୁ। ବର୍ଷା ବି ଆଜି ବହୁତ ଜୋରରେ ହେଉଥିଲା ପୁରା। ଚାଉମିନ ଆଉ ଇପି ଦୁଇଟାକ ମିଶ୍ରଣ କରିକି ଟିକେ ଟ୍ରାଏ କରିଥିଲି, କେମିତି ଲାଗୁଛି। ତ ଏବେ ମୋର ରେଡ଼ି ହେଇଯାଇଛି, ଆମେ ଚାଲିଲୁ ଖାଇବୁ ଆଇର ମୋର।
ଆପଣ ଆମକୁ ଠିକ ଜାଗାକୁ ନେଇକି ଆସିଛନ୍ତି ତ? ମାନେ ଇଏ ଏମପି ସାର୍ଙ୍କ ଘର ନୁହେଁ, ଇନ୍ଦ୍ରଜିତ ମହାରଥୀଙ୍କ ଘର କୋଉଠି ଆମେ ଭଲ ଭାବରେ ଜାଣିଛୁ।
ସବୁ ଖାଇସାରିବା ପରେ, ମାନେ ଓନ୍ଲି ସନ୍ଧ୍ୟାବେଳେ ଟିଫିନ୍ ହିଁ କରିଛୁ। ତ ଏସବୁ ଦେଖୁଥିବେ କେମିତି ପଡ଼ିଛି। ତ ଏଗୁଡ଼ା ଜଷ୍ଟ ଟିକେ ସଜଡ଼ା ସଜଡ଼ି କରିବି।